ସରକାର ସମସ୍ତ ସରକାରୀ ଯୋଜନାରେ ବିକଳାଙ୍ଗ, ବାର୍ଦ୍ଧକ୍ୟ, ବିଧବା, କୁଷ୍ଠରୋଗୀ ମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି। ରାଜ୍ୟରୁ କୁଷ୍ଠ ହଟାଇବା ପାଇଁ ସରକାରୀ ସ୍ତରରେ ସମସ୍ତ ପ୍ରକାର ଉଦ୍ୟମ ଜାରି ରହିଥିବା ବେଳେ କେମିତି ଯୋଜନା ଗୁଡ଼ିକ ଗ୍ରାମାଞ୍ଚଳରେ ଲୋକଙ୍କ ପାଖରେ ପହଞ୍ଚିଛି, ତାର ଏକ ସ୍ପଷ୍ଟ ଚିତ୍ର ଦେଖିବା ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବିଷ୍ଣୁପୁର ପଞ୍ଚାୟତରେ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବିଷ୍ଣୁପୁର ପଞ୍ଚାୟତ ବିଷ୍ଣୁପୁର ଗ୍ରାମର ସନ୍ନ୍ୟାସୀ ଜେନାଙ୍କ ସ୍ତ୍ରୀ ଜୟନ୍ତୀ ଜେନା, ବୟସ 57 ବର୍ଷ, ଦୀର୍ଘ 2 ଦଶନ୍ଧି ଧରି କୁଷ୍ଠରୋଗରେ ଆକ୍ରାନ୍ତ। ଆରମ୍ଭରୁ ଅନେକ ଔଷଧ ଖାଇଛନ୍ତି। ଶେଷରେ କଟକ ଯାଇ କୁଷ୍ଠ ବିଭାଗ ଦ୍ୱାରା ଚିକିତ୍ସିତ ହେଉଥିଲେ। ଏକ ବର୍ଷ ଚିକିତ୍ସିତ ହେବା ପରେ ଡାକ୍ତର ତାଙ୍କୁ ଔଷଧର କୋର୍ସ ସରିଯାଇଛି, ଆଉ କିଛି କରିହେବ ନାହିଁ କହି ଫେରାଇ ଦେଲେ। ସେବେଠାରୁ ଜୟନ୍ତୀ ବସି ରହିଛନ୍ତି ଘରେ। ଯିବା ଆସିବା କରିପାରନ୍ତି ନାହିଁ କି ଖାଇପାରନ୍ତି ନାହିଁ। ଗୋଡ଼ରେ ଦୁଇଟି ଜାଗାରେ କଣା ହୋଇ ପୂଜ ବହି ଚାଲିଛି। ଗରିବ ପରିବାର, ଦିନ ମଜୁରିଆ ଭାବେ ସ୍ୱାମୀ ସନ୍ନ୍ୟାସୀ ଯେତେକ ଉପାର୍ଜନ କରନ୍ତି, ସେଥିରେ ବହୁ କଷ୍ଟରେ ଚଳନ୍ତି। ଏକମାତ୍ର ପୁତ୍ର ମଧ୍ୟ ବିକଳାଙ୍ଗ। ପରିବାର ପୋଷଣ ପାଇଁ ବାହାର ରାଜ୍ୟରେ କାମ କରୁଛି। ପୁଅ ଓ ମା ଜୟନ୍ତୀର ବିକଳାଙ୍ଗ ସାର୍ଟିଫିକେଟ ମଧ୍ୟ ରହିଛି। ସରକାରୀ ସାହାଯ୍ୟ କହିଲେ ଚାଉଳ ମୁଠାଏ ବ୍ୟତୀତ ଅନ୍ୟ କୌଣସି ସାହାଯ୍ୟ ନାହିଁ। ଟ୍ରାଇସାଇକେଲ ଭତ୍ତା ଓ ଘରଟିଏ ପାଇଁ ବାରମ୍ବାର ସରପଞ୍ଚ ଠାରୁ ବିଡିଓ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନିରାଶ ହୋଇଛନ୍ତି। ପୁତ୍ରବଧୂର ସେବା ଶୁଶ୍ରୂଷାରେ ବଞ୍ଚି ରହିଛନ୍ତି ଜୟନ୍ତୀ। ଘଟଣାରେ ନାୟବ ସରପଞ୍ଚ ବାରମ୍ବାର ପ୍ରଶାସନ ନିକଟରେ ଜୟନ୍ତୀର ସମସ୍ତ ସୁବିଧା ଯୋଗାଇ ଦେବାକୁ ନିବେଦନ କରିଥିବା ବେଳେ ପ୍ରଶାସନ କୌଣସି ପ୍ରକାର ସହଯୋଗ କରୁନଥିବା କହିଛନ୍ତି। ପଡ଼ୋଶୀମାନେ ମଧ୍ୟ ତୁରନ୍ତ ଜୟନ୍ତୀକୁ ଟ୍ରାଇସାଇକେଲ ଭତ୍ତା ଏବଂ ରହିବା ପାଇଁ ଘରଟିଏ ତୁରନ୍ତ ଯୋଗାଇ ଦେବାକୁ ଦାବି କରିଛନ୍ତି। ଯଦି ସରକାର କୁଷ୍ଠରୋଗୀମାନଙ୍କୁ ଚିହ୍ନଟ ସହ ସେମାନଙ୍କୁ ସମସ୍ତ ଯୋଜନାରେ ଅନ୍ତର୍ଭୁକ୍ତ କରାଇ ପାରନ୍ତେ, ତେବେ ବିଷ୍ଣୁପୁର ଜୟନ୍ତୀ ଭଳି ଓଡ଼ିଶାରେ କେତେ ଜୟନ୍ତୀ ସାମାଜିକ ବାଛନ୍ଦରୁ ରକ୍ଷା ପାଇ ପାରନ୍ତେ।
ସେ କୌଣସି କାମ କରିପାରନ୍ତିନି, ବସି ରୁହନ୍ତି। ଆଉ ମାନେ କର୍ମ କୌଣସି ମାନେ ହାତର ବି ଖାଇପାରନ୍ତିନି।
କ'ଣ ଆଉ ଜାଣିଛନ୍ତି, ସେ କେମିତିକା ଚଳୁଛନ୍ତି, କେମିତିକା ଜାଣିଛନ୍ତି ଟିକେ?
ଚଳୁଛନ୍ତି କାମ ଧନ୍ଦା କରି, ତାଙ୍କ ସ୍ୱାମୀ କାମ ଧନ୍ଦା କରିକି ଚଳୁଛନ୍ତି।
ଏ ବିଷୟରେ କ'ଣ କିଛି କେହି ସରକାରୀ ସାହାଯ୍ୟ କିଛି ମିଳିଛି କି?
ନା। ସରକାରୀ ସାହାଯ୍ୟ ସହାୟତା ଭତ୍ତା ଫତ୍ତା କିଛି ପାଇନାହାନ୍ତି।
କୁହନ୍ତୁ।
ସନ୍ନ୍ୟାସୀ ଜେନା।
ଘର କୋଉ ଗାଁ?
ଘର ବିଷ୍ଣୁପୁର।
ହଁ, କ'ଣ ହେଇଛି ଆପଣଙ୍କ ସ୍ତ୍ରୀର କହିଲେ ଟିକେ?
କୁଷ୍ଠ ରୋଗ ହେଇଛି।
ହଁ, କେତେ ବର୍ଷ ହେଲାଣି?
20 ବର୍ଷ ଧରି ହେଲାଣି।
ଏ ବିଷୟରେ ସରକାରୀ ସହାୟତା କିଛି ପାଉଛନ୍ତି କି ନାହିଁ?
ନା, କିଛି ପାଇନାହିଁ।
କାହା ପାଖକୁ ଯାଇଛନ୍ତି ଅଭିଯୋଗ କରିବାକୁ ଯେ ଆପଣଙ୍କର?
ଅଭିଯୋଗ ସମସ୍ତଙ୍କ ପାଖରେ କରିଛି, ସରପଞ୍ଚ, ସଭ୍ୟ, ବ୍ଲକ ସବୁଆଡ଼େ ଅଭିଯୋଗ କରିଛି। ମୋ କଥା କେହି ଶୁଣିଛନ୍ତିନି। ଆଉ ମୁଁ ଖଟି ଖାଉଛି, ପଇସା ପତ୍ର ଭଲ ମନ୍ଦ କିଛି ମିଳୁନାହିଁ।
କ'ଣ ଆପଣ ଦାବି ରଖିବେ ସରକାରଙ୍କ ପାଖରେ?
ଦାବି ମୋ ଘର ଆଉ ଭତ୍ତାଟା ଆଉ ତାଙ୍କ ପାଇଁ ଗୋଟେ ସାଇକେଲ ଦରକାର।
ଘର କୋଉ ଗାଁ ଭାଇ?
ବିଷ୍ଣୁପୁର।
ଆପଣ ଯେଉଁ ପୀଡ଼ିତା ଅଛନ୍ତି, ତାଙ୍କର କିଏ ହେବେ?
ତାଙ୍କର ବଡ଼ ପୁଅ।
ହଁ, କ'ଣ ହେଇଛି ତାଙ୍କ ବିଷୟରେ ଟିକେ କହିଲେ।
ତାଙ୍କର ଆମେ ଦେଖୁଛୁ ଛୁଆଟି କାଳୁ, ମୋ ଛୁଆଟି କାଳୁ ତାଙ୍କର ଗୋଡ଼ ଆଉ ହାତ ମୁଡ଼ି ଯାଇଛି। ଦୁଇର ତାଙ୍କର ସରକାର ତରଫରୁ ବି କିଛି ସାହାଯ୍ୟ ସୁତି ନାହିଁ। ଦୁଇର ଘର ବି ଆସିବେ ପୁଣି କହୁଛନ୍ତି, ପୁଣି ତାର କାଟି ଯାଉଛି। ଆଉ ତେଣୁ ଏ ବ୍ଲକ ତରଫରୁ ବି କିଛି ସାହାଯ୍ୟ ସୁତି ମାଗିଲା ଫଳରେ ବି କିଛି ଦେଉନାହାନ୍ତି।
ଆପଣମାନେ ଅଭିଯୋଗ କରିଥିଲେ କାହା ପାଖରେ?
ହଁ, ସରପଞ୍ଚ ପାଖରେ ଆମେ କହିଥିଲୁ।
ଏ ବିଷୟରେ କିଛି ହେଇନାହିଁ?
ଏତ ପର୍ଯ୍ୟନ୍ତ କିଛି ତାଙ୍କର ହେଇନାହିଁ।
ଆପଣମାନେ କ'ଣ ଦାବି ରଖିବେ କୁହନ୍ତୁ?
ତାଙ୍କେ ଆମେ କହୁଛୁ ଗୋଟେ ଘରଟି ଆଉ ଭତ୍ତା ପାଇଁ କିଛି ସାହାଯ୍ୟ ମାଗୁଛୁ।
ବାଲେଶ୍ୱର ଦୀନବନ୍ଧୁ ପ୍ରଧାନଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ଯଶୀପୁର ବ୍ଲକ ଭାଲୁପାଣିଠାରେ ଋଷିକା ଦାମକମ କାଠୁଆଳି ଆନୁକୂଲ୍ୟରେ ପ୍ରଥମ ବାର୍ଷିକ ବଗାୟ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ 32ଟି ଫୁଟବଲ ଟିମ୍ ଅଂଶଗ୍ରହଣ କରିଥିଲେ। ଅନୁଷ୍ଠାନର କର୍ମକର୍ତ୍ତା ଶ୍ରୀରାମ ମୁର୍ମୁ, ରାଜୀବ ମୁଣ୍ଡା, ଟିଲାରାମ ସୋରେନ, ବ୍ରଜମୋହନ ଆଲୋଡା, ସୁନାରାମ ମୁର୍ମୁ, ରାମଚନ୍ଦ୍ର ମୁର୍ମୁ ପ୍ରମୁଖ ଆୟୋଜନ ଓ ପରିଚାଳନାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଶେଷରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ ଉଦ୍ଦେଶ୍ୟରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ସ୍ୱେଚ୍ଛାସେବୀ ସଂଗଠନ ମୁଖ୍ୟ ବିଶ୍ୱପ୍ରକାଶ ଭଟ୍ଟାଚାର୍ଯ୍ୟ ଏବଂ ସମ୍ମାନିତ ଅତିଥି ଭାବେ ସହକାରୀ ଯନ୍ତ୍ରୀ ଗଣେଶ ରାମ ଖୁଣ୍ଟିଆ, ଚକ୍ରଧର ହେମ୍ବ୍ରମ, ମାଳତୀ ସିଂ ପ୍ରମୁଖ ଯୋଗଦେଇ ନିଜ ନିଜ ଅଭିଭାଷଣ ରଖିଥିଲେ। ପରେ ଟୁର୍ଣ୍ଣାମେଣ୍ଟର ଚାମ୍ପିୟନ ଦଳକୁ ମୁଖ୍ୟ ଅତିଥି ପୁରସ୍କାର ପ୍ରଦାନ କରିଥିଲା ବେଳେ ରନର୍ସ ଅପ୍ ଦଳକୁ ସମ୍ମାନିତ ଅତିଥି ପୁରସ୍କାର ପ୍ରଦାନ କରିଥିଲେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ମୟୂରଭଞ୍ଜ ଜିଲ୍ଲାରେ ହାତୀ ଆତଙ୍କ ଥମିବାର ନାଁ ନେଉନାହିଁ, ଓଲଟା ଦିନକୁ ଦିନ ବଢିବାରେ ଲାଗିଛି। କେତେବେଳେ ଫସଲ ନଷ୍ଟ କରୁଛନ୍ତି ତ ପୁଣି କେତେବେଳେ ଗାଁ ଭିତରକୁ ପଶି ଆସି ଘରଦ୍ୱାର ଭାଙ୍ଗି ସଞ୍ଚିତ ଧାନ ଚାଉଳ ଖାଇଯାଉଛନ୍ତି। ପୁଣି କେତେବେଳେ ହାତୀ ଆକ୍ରମଣରେ ଧନଜୀବନ ନଷ୍ଟ କରୁଥିବାରୁ ଆତଙ୍କଜନକ ପରିସ୍ଥିତି ଲାଗି ରହିଥିଲା ବେଳେ ହାତୀ ଆତଙ୍କରୁ ଧନଜୀବନ ସୁରକ୍ଷିତ କରିବା ପାଇଁ ସ୍ୱତନ୍ତ୍ର କୌଶଳ ପ୍ରୟୋଗ କରି ନିୟନ୍ତ୍ରଣ କରିବା ଦିଗରେ ପଦକ୍ଷେପ ଗ୍ରହଣ କରିବା ବଦଳରେ ନୀରବତା ଅବଲମ୍ବନ କରି ଆସୁଥିବା ବନ ବିଭାଗ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ଅଭିଯୋଗ ହେଉଛି। ଅନ୍ୟପଟେ ହାତୀ ଘଉଡ଼ାଇବା ପାଇଁ ରାଜ୍ୟ ରାଜକୋଷରୁ ବିପୁଳ ଅର୍ଥ ଖର୍ଚ୍ଚ କରୁଛି ବନ ବିଭାଗ କାହା ସ୍ୱାର୍ଥରେ ବୋଲି ସ୍ଥାନୀୟ ଅଞ୍ଚଳବାସୀ ପ୍ରଶ୍ନ ଉଠାଉଥିବା ଦେଖିବାକୁ ମିଳିଛି। ତେବେ ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ବନଖଣ୍ଡ ଅଧୀନ ରସମତଳା ଗ୍ରାମରେ ଗତକାଲି ବିଳମ୍ବିତ ରାତିରେ ହାତୀପଲ ଗାଁରେ ପ୍ରବେଶ କରି ବ୍ୟାପକ କ୍ଷୟକ୍ଷତି କରିଛନ୍ତି। ଉକ୍ତ ଗ୍ରାମ ମଧ୍ୟରେ ହାତୀପଲ ପଶି ଆସି 3 ଘର ଭାଙ୍ଗିବା ସହିତ ଘରେ ଗଚ୍ଛିତ ଥିବା ପ୍ରାୟ 30ରୁ 40 କୁଇଣ୍ଟାଲ ଧାନ ଏବଂ 8ରୁ 10 କୁଇଣ୍ଟାଲ ଚାଉଳ ଖାଉଥିବା କ୍ଷତିଗ୍ରସ୍ତ ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ତେବେ ଦୀର୍ଘ 10ରୁ 12 ଦିନ ହେବ କରଞ୍ଜିଆ ଅଞ୍ଚଳରେ ହାତୀ ଆତଙ୍କ ଜାରି ରହିଥିବାରୁ ସ୍ଥାନୀୟ ଅଞ୍ଚଳରେ ଆତଙ୍କିତ ଅବସ୍ଥାରେ ଲୋକମାନେ ରହୁଥିବା ବେଳେ ବନ ବିଭାଗ ପକ୍ଷରୁ ହାତୀ ଘଉଡ଼ାଇବା ପାଇଁ କୌଣସି ଠୋସ୍ ବ୍ୟବସ୍ଥା ଗ୍ରହଣ କରାଯାଉନଥିବାରୁ ଜନ ଅସନ୍ତୋଷ ତେଜିବାରେ ଲାଗିଛି। ଯଦି ହାତୀ ଘଉଡ଼ାଇବା ଦିଗରେ ବନ ବିଭାଗ ଆଖିଦୃଶିଆ ତତ୍ପରତା ଦେଖାଇ ସକ୍ରିୟ ନ ହୁଏ, ତେବେ ଆଗକୁ ଜନ ଆନ୍ଦୋଳନ ମୁଣ୍ଡ ଟେକିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ତେବେ ହାତୀପଲକୁ ନେଇ ଧୀରେ ଧୀରେ ଅସନ୍ତୋଷ ତେଜିବାରେ ଲାଗିଛି। ବନ ବିଭାଗ ହାତୀପଲକୁ ଘଉଡ଼ାଇବା ପାଇଁ ବ୍ୟାପକ ରଣକୌଶଳ ସହିତ ସୁରକ୍ଷା ବ୍ୟବସ୍ଥା କରୁଥିବା ନେଇ ଆଶ୍ୱାସନା ଦେଇ କହୁଥିଲେ ବି ବାସ୍ତବରେ ନିରୁପାୟ ହୋଇ ହାତ ଟେକି ଦେଇଛି ବିଭାଗ। ଅନ୍ୟପଟେ ଝାଡ଼ଖଣ୍ଡ ହାତୀପଲ ବାରମ୍ବାର ଜନବସତି ମୁହାଁ ହୋଇ ମାଡ଼ି ଆସୁଥିବାରୁ ଧନଜୀବନ ଅସୁରକ୍ଷିତ ହୋଇପଡୁଥିବାରୁ ଜନ ଅସନ୍ତୋଷ ପବନ ବେଗରେ ତେଜୁଛି। ତେବେ ଜଙ୍ଗଲ ବିଭାଗ ଏହି ଘଟଣା ପରେ କେତେ ତତ୍ପରତା ଦେଖାଉଛି ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ମରଡ଼ା ବ୍ଲକ ସ୍ତରୀୟ ଉଜ୍ଜ୍ବଳା ସ୍ୱାଭିମାନ ଉତ୍ସବ ଆଜି ଗଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି ଏବଂ ଉକ୍ତ କାର୍ଯ୍ୟକ୍ରମରେ ମହିଳାଙ୍କ ଉତ୍ସାହ ମହିଳାଙ୍କ ଉପସ୍ଥିତରୁ ପରିଲକ୍ଷିତ ହୋଇଥିଲା। 2000 ଉର୍ଦ୍ଧ୍ୱ ମହିଳା ଆଜିର ଉକ୍ତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ନରେନ୍ଦ୍ର ଏସ୍ପି ଗ୍ରାମୀଣ ବିତରକ ମାଲିକ ପ୍ରଣବ କିଶୋର ପାଳଙ୍କ ସଂଯୋଜନାରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ଉଜ୍ଜ୍ୱଳାର ଜିଲ୍ଲା ସଂଯୋଜକ ଅନିଲ ସେନ ଗୁପ୍ତା, ବିକ୍ରୟ ସହକାରୀ ସଞ୍ଜୀବ ପତିହାରୀ, ସରକାରୀ ଡିଏନ୍ ଓ ସତ୍ୟପ୍ରକାଶ ନାୟକ, ବିଜେପି ରାଜ୍ୟ ଉପସଭାପତି ରାଜକିଶୋର ଦାସ, ଜିଲ୍ଲା ସଭାପତି କୃଷ୍ଣଚନ୍ଦ୍ର ମହାପାତ୍ର ପ୍ରମୁଖ ଯୋଗଦେଇ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଓ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଏହି ଉପଲକ୍ଷେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ବୟନ ଶିଳ୍ପ ମନ୍ତ୍ରୀ ସ୍ମୃତି ଇରାନୀ ଭିଡିଓ କନଫରେନ୍ସ ମାଧ୍ୟମରେ ମହିଳାମାନଙ୍କୁ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ସମ୍ପର୍କରେ ସୂଚନା ପ୍ରଦାନ କରିବା ସହିତ ଆଗାମୀ ଦିନରେ ଗ୍ୟାସ ମୂଲ୍ୟ ହ୍ରାସ ସମ୍ପର୍କରେ ଆଗୁଆ ସୂଚନା ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମ ଆୟୋଜନରେ ଦାନ୍ତିଆମୁହାଁ ଭାରତ ଗ୍ୟାସ ଓ ନରେନ୍ଦ୍ର ଏଫପିର କର୍ମଚାରୀମାନେ ସହଯୋଗ କରିଥିଲେ। ମୟୂରଭଞ୍ଜର ମରଡ଼ାରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଦିଗନ୍ତ ନିଉଜ।
ଜଙ୍ଗଲରୁ ମହିଳାଙ୍କ ମୃତଦେହ ଉଦ୍ଧାର। ବେତନଟୀ ଥାନା ଅନ୍ତର୍ଗତ ମହୁଲିଆ ଜଙ୍ଗଲରୁ ଜଣେ ମହିଳାଙ୍କ ମୃତଦେହ ଉଦ୍ଧାର କରିଛି ବେତନଟୀ ପୋଲିସ। ମୃତ ମହିଳା ଜଣକ ବେତନଟୀ ଥାନା ତୁଳସୀ ଚୌରା ଗ୍ରାମର ତରଣୀ ମହାନ୍ତଙ୍କ ସ୍ତ୍ରୀ ଭାରତୀ ମହାନ୍ତ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେବେ ଭାରତୀ ଗତ 3-4 ଦିନ ହେବ କୌଣସି କାରଣରୁ ଘରୁ ନିଖୋଜ ଥିବା ନେଇ ମୃତ ଭାରତୀଙ୍କ ବାପା ଗତ ସୋମବାର ଦିନ ବେତନଟୀ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହି ଅଭିଯୋଗକୁ ଭିତ୍ତି କରି ପୋଲିସ ପ୍ରାଥମିକ ତଦନ୍ତରୁ ମହିଳାଙ୍କୁ ଚିହ୍ନଟ କରିବାରେ ସଫଳ ହେବା ସହିତ ପ୍ରଥମ ପର୍ଯ୍ୟାୟରେ ସ୍ୱାମୀ ତରଣୀ ମହାନ୍ତଙ୍କୁ ସନ୍ଦେହ ଘେରକୁ ନେଇ ଥାନାରେ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି। ଅନ୍ୟପଟେ ଭାରତୀ ମୃତ୍ୟୁର କାରଣ ଏବଂ ଏହା ପଛରେ କଣ ରହିଛି ରହସ୍ୟ ସ୍ପଷ୍ଟ ହୋଇ ପାରିନଥିବା ବେଳେ ବିଭିନ୍ନ ଦିଗକୁ ଦୃଷ୍ଟିରେ ରଖି ପୋଲିସ ତଦନ୍ତ ଜାରି ରଖିବା ସହିତ ଘଟଣାକୁ ନେଇ ଏକ ମାମଲା ରୁଜୁ କରି ଉଦ୍ଧାର ଭାରତୀର ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ବ୍ୟବଚ୍ଛେଦ ରିପୋର୍ଟ ହସ୍ତଗତ ହେବା ପରେ ମୃତ୍ୟୁର ରହସ୍ୟ ଉନ୍ମୋଚନ କରିବା ଦିଗରେ ବେଶ ସହାୟକ ହେବ ବୋଲି ବେତନଟୀ ଥାନା ଆଇଆଇସି ଗୋବିନ୍ଦ ବେହେରା ପ୍ରକାଶ କରିଛନ୍ତି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ଅଭିନବ ତୋପ ପ୍ରଦର୍ଶନୀ। ଡିଭାଇନ ଇଞ୍ଜିନିୟରିଂ କଲେଜ ପରିସରରେ ଆଜି ଅପରାହ୍ନରେ ଆୟୋଜିତ ହୋଇଥିଲା ଏହି ନିଆରା କାର୍ଯ୍ୟକ୍ରମ। ତେବେ ଡିଭାଇନ ଇଞ୍ଜିନିୟରିଂ କଲେଜ ଓ ପ୍ରୁଭ ଆଣ୍ଡ ଏକ୍ସପେରିମେଣ୍ଟାଲ ଏଷ୍ଟାବ୍ଲିଶମେଣ୍ଟ ଚାନ୍ଦିପୁରଙ୍କ ମିଳିତ ସହଯୋଗରେ ଡିଭାଇନ କଲେଜ ପରିସରରେ ଏହି ନିଆରା କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ହେଉଛି ଇଣ୍ଡିଆନ ଆର୍ମିରେ ବହୁ ସଂଖ୍ୟାରେ ଯୋଗ ଦେବା ପାଇଁ ଆକୃଷ୍ଟ କରିବା, ତାହା ସହ ଯେଉଁ ଅସ୍ତ୍ରଶସ୍ତ୍ର ଗୁଡ଼ିକୁ ଆର୍ମି ଯୁଦ୍ଧରେ ବ୍ୟବହାର କରେ ସେଗୁଡ଼ିକୁ ପାଖରୁ ଦେଖିବା ଓ ଏହି ଅସ୍ତ୍ରଶସ୍ତ୍ର ସମ୍ପର୍କରେ ଅବଗତ ହୋଇ ସମ୍ୟକ ଜ୍ଞାନ ଆହରଣ କରିବା। ଜିଲ୍ଲାର ଛାତ୍ରଛାତ୍ରୀମାନେ ଏହି ସବୁ ଯୁଦ୍ଧାସ୍ତ୍ର ଅତି ପାଖରୁ ଦେଖିବା ଓ ଏହାର ବ୍ୟବହାର ବିଷୟରେ ଜାଣିବା ପାଇଁ ବେଶ ଆଗ୍ରହ ପ୍ରକାଶ କରିବା ସହିତ ଏହାକୁ ନେଇ ମନ ଭିତରେ ଥିବା ଭୟକୁ ଦୂରେଇବା। ତେବେ ଆଜି ଅପରାହ୍ନରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ 3 ଦିନ ଧରି ଚାଲିବ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ। କେନ୍ଦ୍ରରେ 4 ବର୍ଷରୁ ଅଧିକ ସମୟ ଧରି ଶାସନରେ ଥିବା ବିଜେପି ସରକାର ସବୁବେଳେ ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀଙ୍କ ପ୍ରତି ଅବହେଳା ପ୍ରଦର୍ଶନ କରିଆସୁଛି। ଫଳରେ 2 ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଏବେ ଅନ୍ଧକାର ହୋଇଯାଇଛି, ଯାହାକୁ କି ଯୁବ ଛାତ୍ର ଜନତା ଦଳ ପକ୍ଷରୁ ବିରୋଧ କରାଯାଇଛି ଏବଂ ଏହାକୁ ନେଇ ଶୁକ୍ରବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି ଏବଂ ଏହି ଅବସରରେ ମୋ ଭବିଷ୍ୟତ ସୁରକ୍ଷା ସ୍ୱାକ୍ଷର ଅଭିଯାନ ମଧ୍ୟ ଆରମ୍ଭ କରାଯାଇଛି। ବିଜେଡି ଯୁବ ଜନତା ଦଳ ଜିଲ୍ଲା ସଭାପତି ଜିତେନ୍ଦ୍ର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବିକ୍ଷୋଭ ସମାବେଶରେ ଉତ୍ତର ଓଡ଼ିଶା ଜୋନାଲ ସଭାପତି ସୁବ୍ରମଣ୍ୟମ ମହାନ୍ତି ସ୍ୱାଗତ ଭାଷଣ ଦେଇଥିଲେ। ଏହି ଅବସରରେ ଶ୍ରୀ ମହାନ୍ତି କେନ୍ଦ୍ର ବିରୋଧରେ ସ୍ୱର ଉତ୍ତୋଳନ କରି କହିଥିଲେ ଯେ କେନ୍ଦ୍ର ସରକାର ସବୁବେଳେ ଓଡ଼ିଶା ପ୍ରତି କେବିକେ ଯୋଜନାଠାରୁ ଆରମ୍ଭ କରି ଅନେକ ଯୋଜନା ଉପରେ ବୈମାତୃକ ମନୋଭାବ ପୋଷଣ କରିଆସୁଛି। ଏପରି ସ୍ଥଳେ କେନ୍ଦ୍ର ସାମାଜିକ ନ୍ୟାୟ ମନ୍ତ୍ରାଳୟ ଅନୁସୂଚିତ ଜାତି ଛାତ୍ରଛାତ୍ରୀଙ୍କ ମ୍ୟାଟ୍ରିକ ଏବଂ ପରବର୍ତ୍ତୀ ବୃତ୍ତି ସମ୍ପୂର୍ଣ୍ଣ ଭାବେ ଏକ କେନ୍ଦ୍ରୀୟ ଯୋଜନା ବୋଲି କହିଥିଲେ। ଏହି ବର୍ଗର ଗରିବ ଛାତ୍ରଛାତ୍ରୀମାନଙ୍କ ଉଚ୍ଚଶିକ୍ଷା ପାଇଁ ବୃତ୍ତି ଆକାରରେ ଆର୍ଥିକ ସୁବିଧା ପାଇଥାନ୍ତି। ଏହି ଯୋଜନାରେ କେନ୍ଦ୍ର 90 ଭାଗ ପାଣ୍ଠି ଯୋଗାଇ ଦେଉଥିବା ବେଳେ ରାଜ୍ୟ ଭାଗ ଥିଲା 10%। ଏଣୁ କେନ୍ଦ୍ର ସରକାରଙ୍କ ଏହି ଛାତ୍ରଛାତ୍ରୀ ମାରଣ ନୀତି ବିରୋଧରେ ଯୁବ ଛାତ୍ର ସଂଗଠନ ପକ୍ଷରୁ ପ୍ରତିବାଦ କରାଯାଇ ଏହା ପ୍ରତି କେନ୍ଦ୍ର ସରକାର କୌଣସି ବିଚାର ନ କଲେ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି କହିଛନ୍ତି। ଏହି ବିକ୍ଷୋଭ ସମାବେଶରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସଭାପତି ତଥା ମୋରଡ଼ା ବିଧାୟକ ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ, ବାଙ୍ଗରିପୋଷି ବିଧାୟକ ସୁଧା ମାଣ୍ଡି, ସାରସକଣା ବିଧାୟକ ଭାଦ ହାଁସଦା, ବିଜେଡି ଜିଲ୍ଲା କାର୍ଯ୍ୟକାରୀ ସଭାପତି ଦେବାଶିଷ ମହାନ୍ତି ପ୍ରମୁଖଙ୍କ ସହ ସମସ୍ତ ବ୍ଲକର ଯୁବ ଛାତ୍ର ସଂଗଠନର କର୍ମକର୍ତ୍ତାଙ୍କ ସହ ଅନ୍ୟମାନେ ଉପସ୍ଥିତ ଥିଲେ। ଶେଷରେ ସରୋଜ ବୋଷ ଧନ୍ୟବାଦ ଦେଇଥିଲେ।
ବ୍ୟୁରୋ ରିପୋର୍ଟ, ଦିଗନ୍ତ ନିଉଜ।